ବନ୍ଧୁଗଣ, ନିଶ୍ଚୟ ଆଜି এই ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଆର ଉଦ୍ଘାଟିତ ହେଇଛି। ନିଶ୍ଚୟ ଆମର ଇଏ ଯେଉଁ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଏ ବର୍ଷ ବି ବଡ଼ ବଡ଼ ସୁନ୍ଦର ଭାବରେ ଆୟୋଜନ ହେଇଛି। ପ୍ରଥମେ ଆମର 2002-3 ମସିହାରେ ଆମର ଶିଶୁ ପ୍ରତିଭା ନାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2017-18 ମସିହାରୁ ପୁଣି ଏ କାର୍ଯ୍ୟକ୍ରମ ଆଜି ସମଗ୍ର ଶିକ୍ଷା ମାଧ୍ୟମରେ ଆଜି ପାଳିତ ହେଇ ଆସୁଛି, ଏ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଆର ମୁଖ୍ୟ ଲକ୍ଷ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଶିଶୁମାନଙ୍କ ପାଖରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେ ଲୁକାୟିତ ପ୍ରତିଭାର ବିକାଶ କେମିତି ହେଇପାରିବ, ଏଇ ସୁରଭି ମାଧ୍ୟମରେ ସେମାନଙ୍କର ପ୍ରତିଭାକୁ ସେମାନେ ଦେଖେଇ କେମିତି ପାଇପାରିବେ, ତା ପାଇଁ ସରକାରର ଏ ଯୋଜନା। ଆଜି ଏ ମାଧ୍ୟମରେ ନିଶ୍ଚୟ ଅନେକ ଯେଉଁମାନେ ବିଦ୍ୟାଳୟ ସ୍ତରରେ, ପୁଣି ଯେଉଁମାନେ ବିଦ୍ୟାଳୟ ସ୍ତରରେ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ କ୍ଲଷ୍ଟର ଲେଭେଲରେ ପାର୍ଟିସିପେଟ୍ କଲେ ଏବଂ କ୍ଲଷ୍ଟର ଲେଭେଲରେ ଯେଉଁମାନେ ଭଲ କଲେ, ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କଲେ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପରେ ପରେ ସେମାନେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଯେଉଁମାନେ ଜିଲ୍ଲା ସ୍ତରରେ ଭଲ କରିକି ଦେଖେଇଛନ୍ତି, ଆଜି ସେମାନଙ୍କୁ ରାଜ୍ୟସ୍ତରୀୟ ଏ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବାର ତାଙ୍କୁ ସୁଯୋଗ ମିଳିଛି। ଏଇଭଳି ଭାବରେ ନିଶ୍ଚୟ ଯେଉଁମାନେ ଆଜି ଭଲ କରି କିଛି ଦେଖେଇ ପାରିଛନ୍ତି, ସେମାନେ ଆଜି ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି ସେମାନେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଥିବା ସେ ପ୍ରତିଭାକୁ ନିଶ୍ଚୟ ସେମାନଙ୍କର ପ୍ରତିଭାକୁ ଏଠି ଦେଖେଇ ପାରିବେ, ଅନେକ ବିଷୟ ବୁଝିପାରିବେ, ଜାଣିପାରିବେ। ସେଭଳି ବ୍ୟବସ୍ଥା ଆଜି ସୁରଭି କାର୍ଯ୍ୟକ୍ରମରେ ଆଜି ହେଇପାରିଛି। ନିଶ୍ଚୟ ଶିଶୁ ହେଉଛନ୍ତି ରାଷ୍ଟ୍ର ସମ୍ପଦ, ଏ ଜାତିର ଭବିଷ୍ୟତ ଏବଂ ସେମାନଙ୍କର ସାମଗ୍ରିକ ବିକାଶରେ ହିଁ ଦେଶର ପ୍ରଗତି, ଦେଶର ସମୃଦ୍ଧି ନିର୍ଭର କରେ। ତେଣୁ ସେହି ଶିଶୁମାନଙ୍କୁ ଗଢ଼ି ତୋଳିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଜି ନିଶ୍ଚୟ ଯେଉଁମାନେ ଆସିଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା ହେଇଛି ଏବଂ ପ୍ରତିଯୋଗିତାରେ ସେମାନେ ସଫଳ ହେଇଛନ୍ତି ଏବଂ ଏଠାକୁ ସେମାନେ ଆସିଛନ୍ତି। ଆଜି ବି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବି ସେମାନଙ୍କ ଭିତରେ ଥିବା ସେମାନଙ୍କର ପ୍ରତିଭାକୁ ସେମାନେ ଦେଖେଇବେ ଏବଂ ନିଶ୍ଚୟ ସେମାନେ ଆଗାମୀ ଦିନରେ ତାଙ୍କ ଭିତରେ ଯେଉଁ କିଛି କରିବାର ଯେଉଁ ଶକ୍ତି ଅଛି, ନିଶ୍ଚୟ ସେମାନେ ଉତ୍ସାହିତ ହେବେ, ଆଗକୁ ବଢ଼ିବା ପାଇଁ ସେମାନେ ପ୍ରୟାସ କରିବେ। ଆଜି ସେମାନଙ୍କର ବିକାଶରେ ହିଁ ସବୁ ସମ୍ଭବ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଶ୍ରେଷ୍ଠ ପ୍ରତିପାଦନ କରିବା। ଇଏ ଶିଶୁମାନଙ୍କ ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଏ ଆହ୍ୱାନ ମାଧ୍ୟମରେ ଯେତେବେଳେ ଆମର ଛାତ୍ରଛାତ୍ରୀମାନେ କିଛି କରିବା ପାଇଁ ଲକ୍ଷ୍ୟ ନେଇକିନା ଯେତେବେଳେ କରିବେ, ନିଶ୍ଚୟ ତାଙ୍କର ବିକାଶ ହେବ। ତାଙ୍କର ବିକାଶରେ ରାଜ୍ୟର ବିକାଶ, ଦେଶର ବିକାଶରେ ସେମାନେ ସହାୟକ ହେଇପାରିବେ। ସେଇଥିପାଇଁ ଆଜି ଏ ସୁରଭି କାର୍ଯ୍ୟକ୍ରମ। ଆଜି ଶିକ୍ଷା କ୍ଷେତ୍ରରେ କମ୍ ଦିନ ଭିତରେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନିଆହେଇଛି। ଆଜି ଦେଖିବେ ଯେ ଓଡ଼ିଶା ରାଜ୍ୟରେ ଆଜି ଆମ ପାଖରେ ପିଏମ୍ ଶ୍ରୀ ସ୍କୁଲ ବି ନଥିଲା। ଯେତେବେଳେ ନୂଆ ସରକାର ହେଲା, ଭାରତ ସରକାର ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଭାରତ ସରକାର ସହିତ ଏମଓୟୁ ସ୍ୱାକ୍ଷର ହେଇ ଆଜି ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ଆଜି ଓଡ଼ିଶା ରାଜ୍ୟରେ 762 ଗୋଟି ଆଜି ଆମେ ପିଏମ୍ ଶ୍ରୀ ସ୍କୁଲ କରିପାରିଛେ, ଯାହାଫଳରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ହେଇପାରିବ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ନୂତନ ସରକାର ଆସିବା ପରେ ଆକୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେବ ତା ପାଇଁ ପ୍ରୟାସ କରାଗଲା। ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆଜି ଆମେ ଓଡ଼ିଶା ରାଜ୍ୟର 45,000 ସ୍କୁଲରେ ଆଜି ଆମେ ଶିଶୁ ବାଟିକା ଖୋଲିବାରେ ଆମେ ସକ୍ଷମ ହେଇପାରିଛେ। ଆଜି 45,000 ସ୍କୁଲରେ ଶିଶୁ ବାଟିକା ସହିତ ପ୍ରାଥମିକ ସ୍କୁଲ ଖୋଲିବା ସହିତ ଆଜି ସେଠି ବି ଶିଶୁମାନଙ୍କର ଯତ୍ନ ନେବା ପାଇଁ ଆଗାମୀ ଦିନରେ 45,000 ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ ବି ଏ ସରକାରରେ ନିଷ୍ପତ୍ତି ହେଇସାରିଛେ। ଏବଂ ଆମର ଯେଉଁମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କୁ ବି ନିପୁଣ ଓଡ଼ିଶା ନିପୁଣ ଭାରତ ମାଧ୍ୟମରେ ସେମାନଙ୍କୁ ବି ଇଏ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ସେମାନଙ୍କୁ ବି ସୁଯୋଗ ଦିଆଯାଇଛି ଚଳିତ ବର୍ଷ। ଆ ପାଇଁ ବି ଆଜି ବ୍ୟବସ୍ଥା ହେଇଛି। କେବଳ ସେତିକି ନୁହଁ, ଆଜି ଯେଉଁମାନେ ରାଷ୍ଟ୍ର ନିର୍ମାତା, ଆଜି ଯେଉଁ ପିଲାମାନଙ୍କୁ ଗଢ଼ି ଯିଏ ତୋଳିବେ, ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଆଜି ଆମ ସରକାର ଶିକ୍ଷକର ଅଭାବକୁ ପରିଲକ୍ଷିତ କଲେ ଏବଂ ଶିକ୍ଷକର ଅଭାବରେ ଶିକ୍ଷା ଅଧୁରା, ସେଇଥିପାଇଁ ସରକାରରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବାର ବି ବ୍ୟବସ୍ଥା ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଗାମୀ 3 ବର୍ଷ ଭିତରେ ଯେଉଁ ଶିକ୍ଷକର ଅଭାବ ରହିଛି, ସେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ 3 ବର୍ଷ ଭିତରେ 44,433 ଶିକ୍ଷକ, ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଏବଂ ନିଶ୍ଚୟ ଆକୁ ବି ଆଗାମୀ ଦିନରେ କେମିତି ଫୁଲଫିଲ୍ କରାହବ ତା ପାଇଁ ବି ଆଜି ପ୍ରଚେଷ୍ଟା ଚାଲିଛି। ଆଜି ବିଶେଷ କରି ଯେଉଁ ଶିଶୁମାନଙ୍କର, ଆମର ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଶିଶୁମାନଙ୍କର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ଯଦି ଶିଶୁର ସବୁ ପ୍ରକାର ବିକାଶ ନହେଲେ ତାକୁ ଶିକ୍ଷା ବୋଲି ବି ଧରାଯିବ ନାହିଁ। ସେଇଥିପାଇଁ ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ସେଇଥିପାଇଁ ଆଜି ଆମ ସରକାରରେ ବିଶେଷ କରି ଯେ ମଧ୍ୟାହ୍ନ ଭୋଜନରେ ବି ଯେଉଁ ଅତିରିକ୍ତ ଅଣ୍ଡା ହଉ ଏବଂ ପୁଷ୍ଟିସାର ଲୌହଯୁକ୍ତ 3ଟି ଲଡୁ ଏବଂ 3 ଗୋଟି ଅଣ୍ଡା ଦେବାର ବି ଆଜି ଆମ ସରକାରରେ ବ୍ୟବସ୍ଥା ହେଇପାରିଛି। ତା ପାଇଁ 372 କୋଟି 80 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାର ବହନ କରୁଛନ୍ତି। ସେଥିରେ 53,25,000 ପିଲା ଆଜି ଉପକୃତ ହେଉଛନ୍ତି। ଯେମିତି ପିଲାମାନେ ସବୁ କ୍ଷେତ୍ରରେ କେମିତି ତାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେଇପାରିବ, ସେଥିପାଇଁ ବି ଆମ ସରକାର ଆଜି ପ୍ରଚେଷ୍ଟା କରିଛି। ଆଜି ତା ପାଇଁ ବ୍ୟବସ୍ଥା ହେଇଛି। ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଆମେ ଯେତେବେଳେ କହିଲୁ, ବିଶେଷ କରି ଗୋଟିଏ ପରିସର ଭିତରେ ଯେଉଁକି ପ୍ରଥମରୁ ଦଶମ ହଉ କି ଷଷ୍ଠରୁ ଦଶମ ସ୍କୁଲ ଯେଉଁ ଅଛି, କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥିଲା। ନାଇନ୍ଥ ଟେନ୍ଥର ପିଲାମାନେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ପାଇପାରୁନଥିଲେ। ଗୋଟିଏ ସ୍କୁଲ ଭିତରେ ଦୁଇ ପ୍ରକାର ବ୍ୟବସ୍ଥା, ଏ ଅସମାନତା ଯେଉଁ ଥିଲା ତାକୁ ବି ଦୂର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କହିଲେ କି ଆମେ ସିଏମ୍ ପୋଷଣ ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ ବି ନାଇନ୍ଥ ଟେନ୍ଥ ପିଲାକୁ ବି ମଧ୍ୟାହ୍ନ ଭୋଜନ ଦେବା ଏବଂ ଓଡ଼ିଶା ରାଜ୍ୟର 10,80,000 ଛାତ୍ରଛାତ୍ରୀ ଆଜି ଏ ସିଏମ୍ ପୋଷଣ ଯୋଜନା ମାଧ୍ୟମରେ ମଧ୍ୟାହ୍ନ ଭୋଜନ ପାଇବାର ବି ଆଜି ବ୍ୟବସ୍ଥା ହେଇପାରିଲା। ଏ ସବୁ କିଛି କମ୍ ଦିନ ଭିତରେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଯେମିତି ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥା, ଗ୍ରାମାଞ୍ଚଳର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନକୁ ବି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଯାହା ଫଳରେ ଆଜି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟରେ 2200 ସ୍କୁଲକୁ ଆଜି ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ତା ପାଇଁ 12,000 କୋଟି ଟଙ୍କାର ଆଜି ବ୍ୟବସ୍ଥା ହେଇପାରିଛି। ତେଣୁ ବନ୍ଧୁଗଣ, ଶିକ୍ଷା କ୍ଷେତ୍ରରେ କେମିତି ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ସେଇଥିପାଇଁ ସରକାର ଯେଉଁ ନୂଆ ନୂଆ ପଦକ୍ଷେପ ନିଆହେଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଜି ଆମେ ସେମିତି ଠିକ୍ ସେଇଭଳି ଭାବରେ ଓଡ଼ିଶା ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଅଧାରୁ ପାଠ ପଢ଼ି ସେମାନେ ଛାଡ଼ି ଦେଉଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ, ତା ପାଇଁ ବି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛେ ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ ସଫଳତାର ସହିତ ହେଇପାରିଛି। କେନ୍ଦ୍ର ଏହାକୁ ପ୍ରଶଂସା କଲା ଏବଂ ଯେଉଁ ପିଲାମାନେ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ନ ପଢ଼ି ସ୍କୁଲକୁ ନ ଯାଇ ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ପୁନର୍ବାର ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲକୁ ଫେରେଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, କେହି ବି ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବେ, ସମସ୍ତେ କେମିତି ସ୍କୁଲକୁ ଯିବେ, ସମସ୍ତେ କେମିତି ଶିକ୍ଷା ଅର୍ଜନ କରିବେ। ବିନା ଶିକ୍ଷାରେ ଆମେ ଆମର ଯେଉଁ ସ୍ୱପ୍ନ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2036ରେ ଯେଉଁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ, ସେତେବେଳେ ଓଡ଼ିଶା ରାଜ୍ୟ ଏକ ବିକଶିତ ରାଜ୍ୟ ହେବ। ଏ ବିକଶିତ ରାଜ୍ୟ ଗଠନ କରିବାକୁ ହେଲେ ଶିକ୍ଷା ବିନା ଇଏ ସମ୍ଭବ ହେଇନପାରେ। ଏ କଥାକୁ ବି ମର୍ମେ ମର୍ମେ ଅନୁଭବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ନୂଆ ନୂଆ ପଦକ୍ଷେପ ଏ ସରକାରରେ କମ୍ ଦିନ ଭିତରେ ନିଆ ହେଇଛି ଏବଂ ତାଙ୍କର ପ୍ରୟାସ ରହୁଛି କି ଆଗାମୀ ଦିନମାନଙ୍କରେ ଯେଉଁମାନେ ରାଷ୍ଟ୍ର ନିର୍ମାତାର କଥା ବି କହୁଛୁ, ଯେଉଁମାନଙ୍କର ପ୍ରମୁଖ ଭୂମିକା ରହୁଛି ପିଲାମାନଙ୍କୁ ଗଢ଼ି ତୋଳିବା, ଆମର ଭବିଷ୍ୟତ ମାନଙ୍କୁ ଯେଉଁମାନଙ୍କୁ ଭଲ ମଣିଷଟିଏ କରିବା, ସେମାନଙ୍କର କଥା ବି ଚିନ୍ତା କରାଗଲା। ଗତ ଦିନମାନଙ୍କରେ ଯେଉଁ ଶିକ୍ଷକ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଠିକା ଶିକ୍ଷକର ନିଯୁକ୍ତି ବ୍ୟବସ୍ଥା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆଉ ରଖିବା ନାହିଁ, ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବା। ଏ କଥାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ଆଗାମୀ ଦିନରେ ଯେଉଁ ଶିକ୍ଷକ ନିଯୁକ୍ତି ହେବ ସେଥିରେ ବି ରେଗୁଲାର ଶିକ୍ଷକ ନିଯୁକ୍ତି ହେବ, ଯେମିତିକି ପାଠ ପଢ଼ାରେ କୌଣସି ପ୍ରକାର କମ୍ପ୍ରମାଇଜ କରା ନଯାଇପାରେ, ତାକୁ ଧ୍ୟାନ ଦେଇ ଆଜି ମୁଖ୍ୟମନ୍ତ୍ରୀ ଏସବୁ ବି କରିଛନ୍ତି। ବନ୍ଧୁଗଣ, ସମୟ କମ୍, ତେଣୁ ମୁଁ ନିଶ୍ଚୟ ଆଜିର ଏଇ ସୁରଭି କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ଆମ ରାଷ୍ଟ୍ର ସମ୍ପଦ କଥା କହୁଛୁ, ଯିଏମାନେ ଏ ଜାତିର ଭବିଷ୍ୟତ କଥା ଯାହାଙ୍କୁ ଆମେ କହୁଛୁ, ସେମାନଙ୍କର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ରହିବା ଆବଶ୍ୟକତା ଅଛି। ଯଦି ଆମେ କୌଣସି ପ୍ରକାର ସେମାନଙ୍କ ପ୍ରତି ଯଦି ଅବହେଳା କରୁଛେ, ସେତେବେଳେ ଆମେ ପ୍ରକୃତରେ କ୍ଷମଣୀୟ ନୁହଁ ଯେ ଏ ଦେଶର ବିକାଶରେ ନୁହଁ, ଆମେ ଦେଶର ବିନାଶ ପାଇଁ କାମ କରୁଛୁ, ଏଭଳି ମନେ କରିବାକୁ ପଡ଼ିବ। ତେଣୁ ଦେଶ ରାଷ୍ଟ୍ର ହିତ ପାଇଁ ଆମେ ଆମର ଯେଉଁମାନେ ଆମର କୋମଳମତି ଶିଶୁମାନେ ଅଛନ୍ତି, ତାଙ୍କୁ ଠିକ୍ ସମୟରେ ଆମେ ଠିକ୍ ଭାବରେ କେମିତି ଗଢ଼ି ତୋଳିବା, ଏ ସମସ୍ତଙ୍କୁ ଆମ ଭିତରେ ମନୋଭାବ ରଖିବା। କେହି ପର ନୁହନ୍ତି। ଏ ଯେଉଁ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନେ ଆମ ଦେଶର ସମ୍ପଦ ଏବଂ ସେମାନେ ଆମର ଭବିଷ୍ୟତ। ସେମାନଙ୍କୁ ଆମେ ଠିକ୍ ଭାବରେ ଗଢ଼ି ତୋଳିବା କାମ ଆଜି ନିଶ୍ଚୟ ଆମେ ଏଠି ସଂକଳ୍ପ ନେଇକି ଯିବା ଏବଂ ଆମ ସ୍ତରରେ ଆମେ ଠିକ୍ ଭାବରେ ଆମେ କର୍ତ୍ତବ୍ୟକୁ ପାଳନ କରିବା।
ନିଶ୍ଚୟ ଆଗାମୀ ଦିନରେ ଆମର ଯେଉଁ ସ୍ୱପ୍ନ ଅଛି, ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ, ସେ ସ୍ୱପ୍ନ ନିଶ୍ଚୟ ଆଗାମୀ ଦିନରେ ସମସ୍ତଙ୍କ ପ୍ରୟାସରେ ସାକାର ହେବ। ଏହି ଆଶା ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।